କେବେ ଅଭାବୀ ବିକ୍ରି, କେବେ ଜଳାଭାବ, ଆଉ କେବେ ଅଦିନିଆ ବର୍ଷା ତ ପୁଣି କେବେ ରୋଗପୋକ। ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ତେବେ ବରଗଡ଼ ଜିଲ୍ଲା ସରସରା ପଞ୍ଚାୟତରେ ଚାଷୀଙ୍କ ମୁଣ୍ଡରେ ଘାରିଛି ନୂଆ ଚିନ୍ତା। ତେଲେଣ୍ଟ୍ରିକା ଗାଁର ବହୁ ଚାଷୀ ଏଥର ଧାନ ଚାଷରେ କ୍ଷତି ସହିବା ପରେ ଫୁଲକୋବି ଚାଷ କରିଥିଲେ। ଗଛ ବି ଭଲ ବଢ଼ିଲା, କିନ୍ତୁ ଦୁର୍ଭାଗ୍ୟ ଫୁଲକୋବି ଧରିଲାନି।
କ୍ଷେତ ଭର୍ତ୍ତି ଫୁଲକୋବି ଗଛ। ଗଛ ଯେମିତି ବଢ଼ିଛି, ଚାଷୀ ମନ ଖୁସିରେ ପୁରି ଉଠିବା କଥା। କିନ୍ତୁ ବରଗଡ଼ ଜିଲ୍ଲା ସରସରା ପଞ୍ଚାୟତର ତେଲେନଟିକ୍ରା ଗାଁରେ ଚାଷୀଙ୍କ ଭାଗ୍ୟରେ ଖୁସି ନାହିଁ। ଗଛ ବଢ଼ିଛି, କିନ୍ତୁ ଫୁଲକୋବିର ଦେଖା ଦର୍ଶନ ନାହିଁ। ଧୋକା ଦେଇଛି ଧାର ଉଧାର କରି କିଣିଥିବା କମ୍ପାନୀ ବିହନ। ସବୁ ପରିଶ୍ରମ ବୃଥା ଯିବା ପରେ ଚାଷୀ ଏବେ ପୁରା ନିରାଶ। ଧାନ ଚାଷରେ କ୍ଷତି ସହିବା ପରେ ତେଲନଟିକ୍ରା ଗାଁର ଚାଷୀମାନେ ଲାଭ ଆଶାରେ ଫୁଲକୋବି ଉପରେ ଭରସା କରିଥିଲେ। କିନ୍ତୁ ଗଛରେ ଫୁଲକୋବି ନ ଧରିବାରୁ ଏବେ ସେମାନେ ଋଣ କିପରି ଶୁଝିବେ ସେଇ ଚିନ୍ତାରେ ଚାଷୀ।
ଏଟା କୋବି ଚାଷଟା କରିଛେଁ ଯେ ସେଟା ଫୁଲ୍ ନାଇଁ ଫୁଟ୍ବାର୍ ବିଲକୁଲ। 3 ମାସ ଉପରେ ହେଲାନ, ଏତ୍କି ଦୂର ହେଲାନ। ବହୁତ ସାର୍ ଉଷୋ କଷା କରି କରି, ହଁ, ଉଧାର ବାରି କରି କରି ତାମାନେ ସେ ସାର୍ ଉଷୋ ତାମାନେ ଉଧାର ସବୁ ଅନା ଯାସି। ସେଟା ଏଇଟା ହେଲେ ଆଶା କରିକି ତାମାନେ ଏଇଟା ହେବା ବୋଲେ ଦେମା ବୋଲି ଆଶା କରିକି ତାମାନେ କରିଛୁଁ ଚାଷଟା। ସେ ନାଇଁ ହେଇପାରବା ବେଲେ ତାମାନେ ସରକାର ତରଫରୁ କିଛି ମିଲତା ବେଲେ ବୋଲି ଆଶା କରିଛୁ ଆମେ।
କୋବିଟା ଜଙ୍ଘେ ଡେଙ୍ଗ ଡେଙ୍ଗ ହେଇଛେ, ପତର ବି ବଡ଼ ବଡ଼ ହେଇଛେ, ଗଛ ମୋଟା ହେଇଛେ, ହେଲେ ସେଠୁ ଫୁଲ୍ ନାଇଁ ଆସବାର ଆଜ୍ଞା। ଆର୍ ଯେନ୍ଟା ଇହାଦେ ମିନିମମ୍ 3 ମାସ ହେଲାନ, ସେଟା ଆଉ ନାଇଁ ବି ଆସେ। ଆର୍ ଇହାଦେ କାଣା ହଉଛେ, ଇହାଦେ ଉପର ଆଡ଼ୁ ସଡ଼ତେଲ ଗଲାନ, ପୁରା ଦବିକିରି ସେଟା ସବୁ ପଡ଼ିଆ ହେବାର ଉପରେ ରହିଲାନ।
ଫୁଲକୋବି ଚାଷ କରିବା 3 ମାସ ପରେ ବି କୋବି ନ ଧରିବାରୁ ଉଦ୍ୟାନ କୃଷି ବିଭାଗ ଓ ଜିଲ୍ଲାପାଳଙ୍କୁ ଭେଟିଥିଲେ ଚାଷୀ। ନିମ୍ନମାନର ବିହନ ଯୋଗୁଁ କୋବି ହେଉନଥିବା ଅଭିଯୋଗ କରିବା ସହ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
କଲେକ୍ଟର ଅଫିସ ଯାଇଥିଲୁ, ସେମାନେ ବୋଇଲେ ଟିମ୍ଟେ ପଠେଇ ନଉଛୁ ଆର୍ ସେମାନେ ଦେଖିକରି ଯେନ୍ଟା ହଉ ବ୍ୟବସ୍ଥା କର୍ମା ବୋଲଛନ୍। ଆର୍ ଇଣ୍ଡିଆନ୍ ସିଡ୍ସ ନ ବିହନ ଆଣିଥିଲୁ, ସେ ତାକେ ବି ଜଣେଇଛୁ ଯେ ସେ ବି କମ୍ପାନୀକେ ମୁଇଁ ଲେଖିକରି ପଠଉଛେ, ଯେନ୍ଟା ହଉ ବ୍ୟବସ୍ଥା କର୍ମା ବୋଲଛି।
ଚାଷୀ ଆସି ମୋତେ ଭେଟିଥିଲେ। ତାଙ୍କର ଗଛର ବହୁତ ଗ୍ରୋଥ୍ ହେଇଛି, କିନ୍ତୁ ଆଦୌ କୋବି ଆସିନାହିଁ। ଆଉ ଆଜି ହର୍ଟିକଲଚର ଡାକି କଥାବାର୍ତ୍ତା ସେ ବିଷୟରେ ହେଇଛି। ସେମାନେ କେଉଁଠୁ ବିହନ ନେଇଥିଲେ, କାହିଁକି ଏଇଟା ହେଲା, ତାକୁ ସେ ତଦନ୍ତ କରି ମୋତେ ରିପୋର୍ଟ ଦେବା ପାଇଁ। ଯଦି କେଉଁଠି ଏମିତି ନିମ୍ନମାନର ବିହନ ଦିଆଯାଇଥିବ, ଆମେ ସମ୍ପୃକ୍ତ ବିଭାଗକୁ ଏଟାକୁ ଜଣେଇବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ବିଭାଗ ଅଧିକାରୀ ମଧ୍ୟ ନିଆଯିବ।